ଛାଡ଼। प्यासा दिल मेरा।
ଘୋଡ଼ା ଫୋଡ଼ା ହବା ପାଇଁ ବି ରେଡି ଥାନ୍ତୁ ବର୍ଷାରେ।
ଆପଣ ଭାବୁଥିବେ ନା ମୁଁ କାହିଁ ଏମିତି ହେଉଛି। ମାନେ ସିରିୟସଲି ମୁଁ ଦେଖିଦେଲି ଆପଣମାନଙ୍କର ନିଜର ମାନେ ବହୁତ ଭଲ ପାଉଥିବା ଆପଣମାନେ ଯାହାକୁ ମାନେ ଯାହା ପାଇଁ ଆପଣମାନେ ଆସିକି ମୋ କମେଣ୍ଟ ବକ୍ସରେ ଏତେ ମାତ୍ରାରେ ହଗିକି ଯାଆନ୍ତି। ଆଉ ମୁଁ ଜାଣିଛି ଏଇ ଭିଡ଼ିଓରେ ସେମାନେ ସବୁ ଆସିକି ହଗିକି ଯିବେ। ଉଦିତର ମାନେ ଅନଟ୍ୟାଲେଣ୍ଟେଡ ଗାଁର ଦେଖିଦେଇଛି ଭାଇ ମ୍ୟୁଜିକ୍ ଭିଡ଼ିଓ ଭାଇ ତୋ ସାଥିରେ ରହିବାକୁ ଚାହେଁରେ। ହେ ଭଗବାନ, ସେ ଭାଇ ମ୍ୟୁଜିକ୍ ଭିଡ଼ିଓ ନା ବିପି ବି ଫିଲ୍ମ ଥିଲା? ଚାଲ କଥା ହେବା। ତାପରେ କଣ କରିବ? ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଏମିତି ମାତ୍ରା ଭଲ ପାଉଛନ୍ତି। ମୁଁ ଚାହୁଁଛି ଓଡ଼ିଶାରେ ଥିବା ସମସ୍ତ ଓଡ଼ିଶାର ପବ୍ଲିକ ମାନେ ସମସ୍ତେ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ ଫାଇନାଲ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ସବୁ କ'ଣ ସବୁ ଚାଲିଛି, କ'ଣ ସବୁ ଘଟୁଛି ଆଉ କ'ଣ ସବୁ ହେଉଛି ଭାଇ, ଯାହାକୁ ଆମକୁ ନେଇକି ଏମିତି ଭିଡ଼ିଓ ଆଣିବାକୁ ପଡୁଛି। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସो ନମସ୍କାର, welcome to YouTube channel. ମୁଁ ବିକ୍ରମ ସିଂ ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମାସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଫାଇନାଲି ଉଦିତର ଅନଟ୍ୟାଲେଣ୍ଟେଡ ଗାୟର ହେଇଯାଇଛି ମ୍ୟୁଜିକ୍ ଭିଡ଼ିଓ ରିଲିଜ୍। ତ ସେଇଟା ମ୍ୟୁଜିକ୍ ଭିଡ଼ିଓ ତ ନଥିଲା ଭାଇ, କାରଣ ମୁଁ ଆରମ୍ଭରୁ ଶେଷ ମାନେ ପୁରା ଦେଖିଲି, ଦିଥର ବି ଦେଖିଲି।
ए हे, रहा नहीं जाता, तड़प ही ऐसी है ना।
ପିଲାମାନେ ଯାଇ ଆମର ଯୋଉ ଗୁଗଲରେ ସବୁ ସର୍ଚ୍ଚ କରି ଦେଖନ୍ତିନି ସେଇ ଟାଇମ୍ରେ, ଏଇଟା ଟୋଟାଲି ଥିଲା ସେଇ ଟାଇପ୍ର। ମାନେ ଏଇଟା ତ ମ୍ୟୁଜିକ୍ ଭିଡ଼ିଓ ନଥିଲା। ଗୀତ ଉଠେଇ ଦିଅ, କ'ଣ ସେ ଗୀତର ନାଁ ଥିଲା ତ ତୋ ସାଥିରେ ରହିବାକୁ ଚାହେଁରେ, ତ ମାନେ ତା ଟାଇଟଲ୍ ଥିଲା, ସେଥିରେ ବୋଲ ବି ତାରି ଥିଲା। ଗୀତ ଯାଉଛି କୁଆଡ଼େ, ବୋଲ ଯାଉଛି କୁଆଡ଼େ, ଭାଇ ଆକ୍ଟିଂ ଯାଉଛି କୁଆଡ଼େ, କିଛି ଚାଲିଥିଲା? ଯଦି ଚାଲିଥିଲା ଗୋଟିଏ ଜିନିଷ ଚାଲିଥିଲା, ଖାଲି ଚୁମା ଚାଟିରେ ସରିଗଲା ସେ ଗୀତ। ମାନେ ମୁଁ ଭାବିଲି ଯେ ଗୀତ କେତେବେଳେ ଷ୍ଟାର୍ଟ ହବ, ଗୀତ ଥିଲେ ତ ମ୍ୟୁଜିକ୍ ଭିଡ଼ିଓ ଆକ୍ଟିଂ ସିନା ଥିଲେ ଷ୍ଟାର୍ଟ ହବ। ଆରେ ବାବା, ଆଉ ନେଇକି ଆସିଛନ୍ତି ବାବୁ ଭାଇ ପ୍ରଡକ୍ସନ୍ ଏ ଗୀତଟା ତୋ ସାଥିରେ ରହିବାକୁ ଚାହିଁରେ। ତା ବିଷୟରେ ମୁଁ ଗୋଟେ ଲାଇନ୍ ଯଦି କହିବି, ମାନେ ଏତେ ଫାଲତୁ ଲାଗିଲା, ଏତେ ବକବାସ ଲାଗିଲା, ମାନେ ସେଇଟା ତ ମ୍ୟୁଜିକ୍ ଭିଡ଼ିଓ ମୋତେ ଲାଗିଲାନି, ସେ ଗୋଟେ ଲାଗିଲା ଅଶ୍ଳୀଳ ଭିଡ଼ିଓ ଗୋଟେ ଦେଖିଲା ଟାଇପ୍ର ମୋତେ ଲାଗିଲା, ଫିଲ୍ ହେଲା। ମାନେ କାହିଁକିନା ସେଥିରେ କିଛି ନଥିଲା ୟାର। ଗୀତ ଷ୍ଟାର୍ଟ ହେଲା କୋଉଠୁ, ଗୀତ ସରିଗଲା କୋଉଠୁ, କିଛି ପାଇଲିନି। ଖାଲି ଷ୍ଟାର୍ଟିଂରୁ ଏଣ୍ଡ ଖାଲି ଚୁମା ଚାଟିରେ ଭାଇ ଗୀତ। ମୁଁ ଜାଣିଛି ଯେମିତି ପୂର୍ବ ଭିଡ଼ିଓ ସବୁ କରିଥିଲେ ଆଉ ଉଦିତର ଫ୍ୟାନ୍ ମାନେ ଆସି ସବୁ ମୁଁ କମେଣ୍ଟ ବକ୍ସରେ ସବୁ ହଗି ହାଗି ଯାଇଥିଲେ, ତ ଏ ଭିଡ଼ିଓରେ ବି ଆସି ସେ ଆହୁରି ମାତ୍ରାରେ ହଗିବେ। କିନ୍ତୁ କ'ଣ କରିବେ, ତମାନେ ଏମିତି ଜିନିଷ ବନଉଛନ୍ତି ଯାହା ପାଇଁ ମୋତେ ଭିଡ଼ିଓ ଆଣିବାକୁ ଭାଇ ପଡ଼ୁଛି।
मतलब लॉजिक की माच।
ମ୍ୟୁଜିକ୍ ଭିଡ଼ିଓର ମାନେ କ'ଣ? ଗୋଟେ ସ୍ଲୋ ସ୍ୟାଡ୍ ରୋମାଣ୍ଟିକ୍ ଚାଲିଥିବ କି ଗୋଟେ ଡ୍ୟାନ୍ସ ନମ୍ବର ଚାଲିଥିବ, ସେଠି ଲିପସିଂ ଥାଏ, ଡ୍ୟାନ୍ସ ନମ୍ବରରେ ଡ୍ୟାନ୍ସ ଥିବ, ରୋମାଣ୍ଟିକ୍ରେ ଲିପସିଂ ନଥିଲେ ବି ଗୋଟେ ଆକ୍ଟିଂରେ ଆମେ ଗୋଟେ କିଛି ଜିନିଷ ଦେଖିବାକୁ ପାଉ। ମାନେ ଯେମିତି ସବୁ ଲୋକେସନ୍ ସର୍ଟସ୍ ଏତେ ମାତ୍ରାରେ ଦେଖୁ ଭଲ ଲାଗେ। ଗୀତରେ ଆମେ ଫାଷ୍ଟ କ୍ଲାସ୍ ସେଇଥିପାଇଁ ବାନ୍ଧି ହେଇକି ରହୁ, ଆଉ ସେଇଟା ଭାଇରାଲ ବି ହୁଏ, ପପୁଲାର ବି ହୁଏ, ସେଇଟା ଅଲଗା କଥା, ସେଇଟା ଛାଡ଼। କିନ୍ତୁ ଏ ଗୀତରେ ମୋତେ ମାନେ ଯେତେବେଳେ ସୁଟିଂ ପୂର୍ବରୁ ବି ଆପଣମାନେ ଦେଖିଥିବେ ତାଙ୍କ ଭିଡ଼ିଓରେ, ସେମାନେ ବହୁତ ମାତ୍ରାରେ କହିଥିଲେ ଯେ ଏଇଟା ଟୋଟାଲ୍ ଥିଲା ଗୋଟେ ବୋଲ୍ଡ ରୋମାଣ୍ଟିକ୍ ସଙ୍ଗ, ଠିକ୍ ଅଛି। ଆଉ ଆପଣମାନେ ଏମିତିଆ ବୋଲ୍ଡ ସିନ୍ ସବୁ ଦେଖିବାକୁ ପାଇବେ ଯେ ମାନେ ବଲିଉଡ଼ ଲେଭେଲରେ ସବୁ ହୁଏ, ହଲିଉଡ଼ ଲେଭେଲରେ ସବୁ ହୁଏ, ଆମ ଓଡ଼ିଆ ରାଜ୍ୟ ଏମିତି ହେଇନି। ଆରେ ଭାଇ, ସତରେ ଓଡ଼ିଆ ରାଜ୍ୟ ହେଇନି ଭାଇ, କି ସତରେ ହେଇନି। ଆରେ ପ୍ରଥମରୁ ଶେଷ ଯାଏଁ ଯଦି ଖାଲି କିସ୍ କରିବ, ଏମିତିଆ ଗୀତ ହବ କାହିଁକି? ଆଉ ଭାଇ ରହିଲା ଓଡ଼ିଆରେ ଯଦି ଏମିତିଆ ଗୀତ ହେଇନି, ତ ଭାଇ ଇଏ ନା ଥିଲା ବୋଲ୍ଡ ନା ଥିଲା ରୋମାଣ୍ଟିକ୍, ଏଇଟା ପୁରା ଫାଲତୁ ବକବାସ ଥିଲା। ଗୀତ ଦେଖିବାର ଅଛି ଓଡ଼ିଆରେ ଏମିତି ଗୀତ ହେଇଛି ଭାଇ ସିରିୟସଲି, ମାନେ ମୁଁ ସେ ଗୀତକୁ ମାନେ ଲକ୍ଷେ ଥର ଦେଖିଛି। ସମରେଶ ଆଉ ମେଘା ଘୋଷ ତାଙ୍କର ଗୋଟେ ଗୀତ ଥିଲା, ଗୀତଟା ତ ସାୟଦ ମୋର ମନେ ପଡ଼ୁନି, କିନ୍ତୁ ସେ ଗୀତର ଭାଇ ମାନେ ସିରିୟସଲି ତମର ଦେହ କ'ଣ ହେଇଯିବ। ତାକୁ କୁହାଯାଏ ଯେ ବୋଲ୍ଡ ରୋମାଣ୍ଟିକ୍ ସଙ୍ଗ। ମାନେ ମୁଁ ଜାଣିନଥିଲି, ମାନେ ଭାବିନଥିଲି ଯେ ଆମ ଓଡ଼ିଆରେ ଏମିତି ଗୋଟେ ଗୀତ ହେଇପାରିବ, ଯାହାକୁ ଦେଖିକି ମାନେ ସିରିୟସଲି ଏମିତି ଫିଲ୍ ହେଉଥାଏ। ଆଉ ସେ ଗୀତ ମାନେ ଜବରଦସ୍ତ ଲାଗୁଥିଲା ଭାଇ। ଯଦି ହବ ମୁଁ ସେ ଗୀତର ସର୍ଟ କିଛି ମାନେ ଆଣିକି ପକେଇବି, ଦେଖିବେ ଆପଣମାନେ, ଯାଇକି ସର୍ଚ୍ଚ କରି ଦେଖିପାରିବେ। ଇଏ କ'ଣ ଥିଲା? ଏଇଟା ନା ବୋଲ୍ଡ ଥିଲା ନା ରୋମାଣ୍ଟିକ୍ ଥିଲା ଭାଇ। ବୋଲ୍ଡ ରୋମାଣ୍ଟିକ୍ ମାନେ ହିଁ କିଛି ଜଣା ଅଛି ଭାଇ? ଡାଇରେକ୍ଟର ମାନଙ୍କୁ କହୁଛି, ମାନେ ଯେ ଗୀତଟା ଯିଏ ତିଆରି କରିଛି ଆଉ ଯିଏ ପ୍ରଡ୍ୟୁସର ଯିଏ ଖର୍ଚ୍ଚ କରିଛି ଭାଇ, ଇଏ କ'ଣ ଥିଲା? ଖାଲି ଫାର୍ଷ୍ଟ କ୍ଲାସ୍ ଖାଲି କିସ୍ ତ ସରିଗଲା, ବୋଲ୍ଡ ରହିଲା କ'ଣ, ରୋମାଣ୍ଟିକ୍ ରହିଲା କ'ଣ ଭାଇ? ବୋଲ୍ଡ ରୋମାଣ୍ଟିକ୍ ସଙ୍ଗ ଟୋଟାଲି ଅଲଗା, ତା ଗେଟଅପ୍ ଅଲଗା, ତାର ତ ସବୁ କିଛି ଅଲଗା ଥାଏ। ସେ ଏଥିରେ କିଛି ନାହିଁ, ଖାଲି ଠିଆ ହେଇକି କିସ୍ ହେଉଛନ୍ତି, ନଈ କୂଳରେ କିସ୍ ହେଉଛନ୍ତି, ସମୁଦ୍ର କୂଳରେ ଦୌଡ଼ି ଦୌଡ଼ି କିସ୍ ହେଉଛନ୍ତି, ଆଉ ଗୋଟେ ସୁଇମିଂ ପୁଲ୍ ଭିତରେ ଠିଆ ହେଇକି କିସ୍ ହେଉଛନ୍ତି, ବେଡ୍ ପାଖରେ ଠିଆ ହେଇକି କିସ୍ ହେଉଛନ୍ତି। ଖାଲି ତ କିସ୍ ହେଉଛନ୍ତି, ଆଉ ସେଥିରେ ରୋମାଣ୍ଟିକ୍ ରହିଲା କ'ଣ ଭାଇ? ଆରମ୍ଭ ଶେଷ ଦେଖିକି ମୋର କିଛି ଫିଲ୍ ହିଁ ହେଲାନି।
Desvíes la mirada.
ତାପରେ ରହିଲା ଉଦିତର ଆକ୍ଟିଂ। ମାନେ ଆପଣମାନେ ଯାହାକୁ ନେଇ ମୁଣ୍ଡ ଉପରେ ବସେଇ ଦେଇଛନ୍ତି, ମାନେ ସେ ଆକ୍ଟିଂର ମାନେ ଯେମିତି ବଡ଼ ଗୁରୁ ଆସିଯାଇଛି। ଆଉ ସୁଟିଂ କରିବା ଆଗରୁ ସେ ଭାରି ବଡ଼ ବଡ଼ କଥା କହୁଥିଲେ, କ'ଣ 2 କ୍ରୋର୍ସର ଗୀତ ହେଉଛି, ବହୁତ କିଛି ଖର୍ଚ୍ଚ ହେଉଛି, ଇଏ ହେଉଛି, ସେ ହେଉଛି। ଖର୍ଚ୍ଚ କଥା ମାର ଗୋଲି ଭାଇ, ଆରମ୍ଭରୁ ଶେଷ ତାର ଗୋଟିଏ ଫେସ୍ରେ ସରିଗଲା। ଆରେ ଭାଇ, ଇଏ କ'ଣ ରିଆକ୍ସନ୍ କାଇଁ ଫେସ୍ର, ସେ ଯୋଉ ମୁଡ୍ କାଇଁ, ଫିଲ୍ କାଇଁ, ଆକ୍ଟିଂ କାଇଁ, କିଛି ନାହିଁ। ଏମିତି ଗୁମରା ମୁହଁ ଭଳିଆ ମୁହଁ ଫେସ୍ ଦେଖେଇ ଦେଖେଇ ଭାଇ ସେ ଗୀତ ସରିଗଲା। ଭାଇ, ବିଶ୍ୱାସ କରୁନା, ମାନେ ଆପଣମାନେ ଯେଉଁମାନେ ତାର ଫ୍ୟାନ୍, ଯେଉଁମାନେ ଏଠିକି ସବୁ ଆସିଛନ୍ତି ଦେଖିବା ପାଇଁ ମୋ ଭିଡ଼ିଓ, ନିଜେ ଯାଇ ତା ଭିଡ଼ିଓଟା ଦେଖ, ତାର ଖାଲି ଫେସ୍ଟାକୁ ତାର ଦେଖ, ସେ କୋଉ ଗୋଟେ ରୋମାଣ୍ଟିକ୍ ଫେସ୍, ମାନେ ସେ ଯୋଉ ମୁଡ୍ କାଇଁ ତାର କିଛି ହିଁ ଜଣାପଡ଼ୁନି ଯେ ଭାଇ ସେ ବୋଲ୍ଡ ରୋମାଣ୍ଟିକ୍ ସଙ୍ଗରେ ସେ କରିବ କଣ, ତାଠୁ ଭଲ ମତେ ନେଇଛି ତାର ତ।
ए रहा नहीं जाता, तड़प ही ऐसी है ना।
ଭାଇ, ଛିନଛତ୍ର କରିଦିଅନ୍ତି ସେ ଗୀତ, ମାନେ ଆମ ଦିମାଗ ଖରାପ ହେଇଯାଇଥାନ୍ତା। ହେଲା, ବାକି ରହିଲା ପୂର୍ବ ଭିଡ଼ିଓରେ ଯେଉଁମାନେ ସବୁ ଆସି କମେଣ୍ଟ ଦେଇଥିଲେ ମୋତେ ବହୁତ ବଢ଼ିଆ ବଢ଼ିଆ ଯେ ଭାଇ ତମେ ତ ବହୁତ ଉଦିତ ଭାଇ ନାଁରେ, ଆମର ଉଦିତ ମାନେ ଅନଟ୍ରେଣ୍ଡ ଗାଁ ନାଁରେ ଏମିତି ସବୁ ଗାଉଛ ଗପୁଛ, ତମେ ଭାଇ ଗୋଟେ ଗୀତ କରିକି ଦେଖ। ତ ସେଇମାନଙ୍କ ପାଇଁ ମୁଁ କହିବି ଯେ ଭାଇ, ଆପଣମାନେ ଯାଇକି ଥରେ ୟୁଟ୍ୟୁବରେ ଖାଲି ମୋ ନାଁଟା ସର୍ଚ୍ଚ କରନ୍ତୁ, ଜାଣିପାରିବେ ଯେ ମୁଁ କେତେଟା ଗୀତ କରିଛି, କ'ଣ କରିଛି। ଉଦିତର ତ ଏଟା ଭାଇ 2ଟା ନମ୍ବର, 2ଟା ଗୀତ ହେଲା ଭାଇ, ମୋର 20ଟା ଗୀତ ଅଲରେଡ଼ି ସରିଯାଇଛି। ମାନେ ମୁଁ ମ୍ୟୁଜିକ୍ ଭିଡ଼ିଓ ଲାଇନ୍ ଛାଡ଼ି ସାରିଲିନି, କାହିଁକିନା ମୋତେ ସେଇଟା ଏ ଲାଇନ୍ଟା ସେଇଟା ଭଲ ଲାଗିଲାନି। ସେଥିପାଇଁ ଯେତିକି କଲି କଲି ଭାଇ, ତାପରେ ମୁଁ ସେ ଲାଇନ୍ ହିଁ ଛାଡ଼ିଦେଲି, କାହିଁକିନା ମୁଁ ଗୋଟେ ଅଲଗା ପ୍ରଫେସନରେ ପଶିଗଲି। ସେଥିପାଇଁ ତ ଟାଇମ୍ ହେଲାନି ସେସବୁ ଜିନିଷ ପାଇଁ। ହେଲା, ତ ସେଥିପାଇଁ ଯେଉଁମାନେ ଜାଣିନ ମୋ ବିଷୟରେ, ସେମାନେ ସର୍ଚ୍ଚ କର, ଖାଲି ମୋ ନାଁଟା ହିଁ ସର୍ଚ୍ଚ କରିଦେବ ୟୁଟ୍ୟୁବରେ, ତମେ ଜାଣିପାରିବ ଯେ ମୁଁ କେତେଟା ଗୀତ କରିଛି, କ'ଣ କରିଛି। ଠିକ୍ ଅଛି, ତ ବାକି ସେସବୁ କଥା ରହିବା ରଖିବା ପଛରେ। ହେଲା, ତା ଉପରେ ମୁଁ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି ମୋର, ମାନେ ମୁଁ କେଉଁ କେଉଁ ଭିଡ଼ିଓ କରିଛି, କ'ଣ କରିଛି। ଯେଉଁମାନେ ଭଲ ପାଉଛନ୍ତି ମୋତେ ସିରିୟସଲି ଫାଇନାଲି, ସେମାନେ ସେ ଭିଡ଼ିଓ ଦେଖିପାରିବେ। ତ ଫାଇନାଲି ରହିଲା ଉଦିତର ଗୀତ। ଭାଇ, ମୋ ମୁଣ୍ଡ ତ ଭାଇ ଖରାପ ହେଇଗଲା। ଯେଉଁମାନେ ଜାଣିନାହାନ୍ତି ସେ ବିଷୟରେ, ଯାଇ ସେ ଗୀତ ଥରେ ଦେଖନ୍ତୁ ଆସିକି ଭାଇ। ସିରିୟସଲି ତମର ଯଦି ଠିକ୍ ତାର ଫ୍ୟାନ୍ ହେଇଥିବ, ଆସି ମୋତେ ଏଇଠି କମେଣ୍ଟ ବକ୍ସରେ କମେଣ୍ଟରେ କହିବ, ମାନେ ସେଇଟା ତମକୁ ଫିଲ୍ ହେଲା କିଛି, ମାନେ ସେ ଗୀତ ଭଳିଆ ତମକୁ ଲାଗିଲା ମ୍ୟୁଜିକ୍ ଭିଡ଼ିଓ ନା ସେଇଟା କ'ଣ ଲାଗିଲା? ତ ଫାଇନାଲ୍ ଛାଡ଼ନ୍ତୁ, ଭିତର ଭିଡ଼ିଓଟା କରିବା ଆମେ ଏଇଠି ଏଣ୍ଡ। ତ ଯଦି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଛି, ମୁଁ ଜାଣି ଆପଣଙ୍କର ଭିଡ଼ିଓଟି ଭଲ ଲାଗିଛି, ତ କ'ଣ କରିବା, ଲାଇକ୍ କରିବା ଆଉ ସବସ୍କ୍ରାଇବ୍ କରିବା ଚ୍ୟାନେଲ୍, କାରଣ ଏମିତି ବହୁତ ବଢ଼ିଆ ବଢ଼ିଆ ପ୍ୟାରା ପ୍ୟାରା ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆସିବି। ତ ଏମିତି ରହୁଛି, ଭଲ ପାଇବା ଦେଉଥାନ୍ତୁ, ଏମିତି ରହିଥାନ୍ତୁ। Tata, bye bye, love you,